ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା କର୍କଟ ରାଶି 2024 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ସ୍ଥିତି। ଦର୍ଶକ ବନ୍ଧୁ, ଆମେ ଆଗରୁ ଆପଣଙ୍କୁ କହିଦେଉଛୁ, ଆମ ଭିଡ଼ିଓଟି ଟିକେ ଅଧିକ ବଡ଼ ହୋଇପାରେ, କିନ୍ତୁ ସେଇ ବଡ଼ କାରଣ ହେବାର ମାନେ କ'ଣ ନା କେଉଁ ମାସରେ ଆପଣଙ୍କର କ'ଣ ଘଟିବ, କେଉଁ ତାରିଖରେ କ'ଣ ଘଟିବ ଏବଂ ଆପଣଙ୍କ ଶିକ୍ଷା କ୍ଷେତ୍ର 2024 ପାଇଁ କ'ଣ ରହିବ, ବୈବାହିକ ପ୍ରେମ ଜୀବନ କେମିତି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କେମିତି ରହିବ, ଆପଣଙ୍କର ବ୍ୟବସାୟ ବା ଚାକିରି କେମିତି ରହିବ, ସମ୍ପୂର୍ଣ୍ଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ବଡ଼ ହୋଇପାରେ। ଯଦି ଦର୍ଶକ ବନ୍ଧୁ ଆପଣ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଜାଣନ୍ତୁ ଯେ ନୂତନ ବର୍ଷ କିପରି ଜୀବନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ପାଇଁ, ଯେପରିକି ସ୍ୱାସ୍ଥ୍ୟ, ଆର୍ଥିକ ଦିଗ, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ବ୍ୟବସାୟ ଇତ୍ୟାଦି ପାଇଁ ହେବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କର୍କଟ ହେଉଛି ଚତୁର୍ଥ ଚିହ୍ନ ଏବଂ ଏହାକୁ ଜଳରାଶି ଭାବରେ ବିବେଚନା କରାଯାଏ। କର୍କଟ ଚନ୍ଦ୍ର ଦ୍ୱାରା ପରିଚାଳିତ ଅଟନ୍ତି। ଏ ପରିସ୍ଥିତିରେ 2024 ବର୍ଷ କର୍କଟ ରାଶି ଲୋକଙ୍କ ମିଶ୍ରିତ ଫଳାଫଳ ପ୍ରଦାନ କରିବ, କାରଣ ବୃହସ୍ପତି ଆପଣଙ୍କର ଦଶମ ଘରେ, ଯାହାକୁ କୁହନ୍ତି ଚନ୍ଦ୍ର ରାଶିରୁ ଅପ୍ରେଲ 2024 ପର୍ଯ୍ୟନ୍ତ ବସିବେ ଏବଂ ଶନି ଅଷ୍ଟମ ଘରେ ଚନ୍ଦ୍ର ରାଶିରୁ ଦଶମ ଘରେ ବସିବେ। ଶନି ଏହି ଅବସ୍ଥା ବ୍ୟକ୍ତିଙ୍କୁ ବିକାଶରେ ବାଧାର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ଅପ୍ରେଲ 2024 ପରେ ସମୟ କର୍କଟ ରାଶି ଲୋକଙ୍କ ପାଇଁ ଅନୁକୂଳ ହେବ। ଏହି ସମୟ ମଧ୍ୟରେ ଆପଣଙ୍କର ଯୋଜନା ଗୁଡ଼ିକର ସଠିକ କାର୍ଯ୍ୟକାରିତା ଅଧିକ ଅର୍ଥ ପାଇବ। କ୍ୟାରିୟରରେ ସଫଳତା, ସମ୍ପର୍କ ଏବଂ ସ୍ୱାସ୍ଥ୍ୟରେ ସୁଖ ପାଇବା ଦେଖାଯିବ। ଦର୍ଶକ ବନ୍ଧୁ, ଉପରୋକ୍ତ ଅବିଧ ମଧ୍ୟ କର୍କଟ ରାଶି ଲୋକଙ୍କ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଲିପ୍ତ ରହିବା ଏବଂ ସେମାନଙ୍କ ଜୀବନରେ ଏଥିରୁ ଶୁଭ ଫଳାଫଳ ପାଇବା ପାଇଁ ଏକ ଶୁଭ ସମୟ ବୋଲି ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ଆଧ୍ୟାତ୍ମିକ ବିଷୟ ପ୍ରତି ଅଧିକ ଆଗ୍ରହୀ ହେବେ, ଯେଉଁଥିପାଇଁ କର୍କଟ ରାଶିର ଲୋକମାନେ ଶୀର୍ଷରେ ପହଞ୍ଚି ଉଚ୍ଚ ଫଳାଫଳ ହାସଲ କରିବାକୁ ସମର୍ଥ ହୋଇପାରନ୍ତି। ଏହା ବ୍ୟତୀତ କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ବୃହସ୍ପତି ମେଷରେ ଥିବାରୁ ଅପ୍ରେଲ 2024 ଶେଷ ପର୍ଯ୍ୟନ୍ତ ଜୀବନରେ ମଧ୍ୟମ ଫଳାଫଳ ହାସଲ କରାଯାଇପାରେ ବା କରାଯିବ। ଦର୍ଶକ ବନ୍ଧୁ, ଛାୟାଗ୍ରହ ରାହୁ ନବମ ଘରେ ଏବଂ କେତୁ ତୃତୀୟ ଘରେ ସ୍ଥାନିତ ହେବେ ଏବଂ ଏହା ସୂଚିତ କରେ ଯେ ଆଧ୍ୟାତ୍ମିକ ଅନୁସନ୍ଧାନ ସମ୍ପର୍କରେ ଏହି ବର୍ଷ କର୍କଟ ରାଶିର ଲୋକଙ୍କୁ ଅନେକ ଯାତ୍ରା କରିବାକୁ ପଡ଼ିପାରେ। ବୃହସ୍ପତି ଆପଣଙ୍କର ଦଶମ ଘରେ ଅପ୍ରେଲ 2024 ଶେଷ ପର୍ଯ୍ୟନ୍ତ ରହିବେ, ଯାହା ଆପଣଙ୍କୁ ଅଧିକ ଅର୍ଥ, କ୍ୟାରିୟରରେ ଅଭିବୃଦ୍ଧି ଏବଂ ସମ୍ପର୍କରେ ସୁଖ ଦୃଷ୍ଟିରୁ ମଧ୍ୟମ ଫଳାଫଳ ଦେବେ। ଦର୍ଶକ ବନ୍ଧୁ, ଏହି ବର୍ଷ ଶୁଭ ଗ୍ରହ ବୃହସ୍ପତି ମେ 1, 2024ରେ ମେଷରୁ ବୃଷକୁ ଗୋଚର କରିବେ ଏବଂ ଏହି ଗୋଚର କର୍କଟ ରାଶିର ଲୋକଙ୍କ ଜୀବନରେ ଶୁଭ ଫଳାଫଳ ଦେବ, କାରଣ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଚନ୍ଦ୍ର ରାଶି ସହିତ ଉପସ୍ଥିତ ରହିବେ। ଏହି ରାଶିର ବା ଏହି ରାଶିଫଳ ଅନୁଯାୟୀ ଶନିଙ୍କ ଗୋଚର ମଧ୍ୟ ସୂଚାଇ ଦେଉଛି ଯେ ଦର୍ଶକ ବନ୍ଧୁ, ଏହି ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଅନୁକୂଳ ହେବ ନାହିଁ, କାରଣ ଶନି କୁମ୍ଭ ରାଶିରେ ଅଷ୍ଟମ ଘରେ ଚନ୍ଦ୍ର ରାଶିକୁ ନେଇ ବସିବେ। ଏହି ଗୋଚର ହେତୁ କର୍କଟ ରାଶିର ଲୋକଙ୍କ ଭାଗ୍ୟ ଟିକେ ଦୁର୍ବଳ ଦେଖାଯାଉଛି ଏବଂ ଏହି ବ୍ୟକ୍ତିଙ୍କୁ ସେମାନଙ୍କ କାର୍ଯ୍ୟରେ ଅତ୍ୟାଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅବଶ୍ୟ ଏହି ରାଶିଫଳ ଅନୁଯାୟୀ ଆପଣ ଏହି ସମୟ ମଧ୍ୟରେ ଏକ ନୂତନ ଚାକିରି ଦୃଷ୍ଟିରୁ ଶୁଭ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ମନେ ରଖିବେ, ଜୁନ 29, 2024ରୁ ନଭେମ୍ବର 15, 2024 ମଧ୍ୟରେ ଶନି ରେଟ୍ରୋଗ୍ରେଡ ସ୍ଥିତିରେ ରହିବେ ଏବଂ ଏହି କାରଣରୁ ଏହି ସମୟ ମଧ୍ୟରେ କର୍କଟ ରାଶିର ଲୋକଙ୍କ ପାଇଁ କ୍ୟାରିୟର, ଧନ ଇତ୍ୟାଦି କ୍ଷେତ୍ରରେ ଶୁଭ ଫଳାଫଳରେ କିଛି ହ୍ରାସ ହୋଇପାରେ। ଅନ୍ୟ ପକ୍ଷରେ ବୃହସ୍ପତି ଗ୍ରହ 2024 ମସିହାରେ କର୍କଟ ରାଶିର ଲୋକଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ଧାରା ଦେବ। ଏହାପରେ ଅପ୍ରେଲ 2024 ପରେ ବ୍ୟକ୍ତି ସକାରାତ୍ମକ ଫଳାଫଳ ପାଇବେ। ଦର୍ଶକ ବନ୍ଧୁ, ସେଇଭଳି ମେ 2024 ପୂର୍ବରୁ କର୍କଟ ରାଶିର ଲୋକଙ୍କୁ ସେମାନଙ୍କର ଆର୍ଥିକ ଦିଗରୁ ସଠିକ ଭାବରେ ପରିଚାଳନା କରିବାକୁ ଏବଂ ସେମାନଙ୍କ ଜୀବନକୁ ବ୍ୟବସ୍ଥିତ ଭାବରେ ଯୋଜନା କରିବାକୁ ପଡ଼ିବ, ନଚେତ୍ ଆର୍ଥିକ କ୍ଷତିରେ ସମ୍ଭାବନା ରହିଛି। ଏହାପରେ କର୍କଟ ରାଶିର ଲୋକଙ୍କୁ ଅପ୍ରେଲ 2024 ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ସମୟରେ ବା ଏହି ସମୟ ମଧ୍ୟରେ ବୃହସ୍ପତି ଆପଣଙ୍କର ଦଶମ ଘରେ ଏକ ଶୁଭ ଗ୍ରହ ଭାବରେ ଅବସ୍ଥିତ ହେବେ। ଫଳସ୍ୱରୂପ କେତେକ ବ୍ୟକ୍ତି ଚାକିରିରେ କିଛି ସମସ୍ୟାର ସମ୍ମୁଖୀନ ହେବା ଆଶା କରାଯାଏ ଏବଂ ଚାକିରିରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଦର୍ଶକ ବନ୍ଧୁ, କର୍କଟ ବାର୍ଷିକ ରାଶିଫଳ 2024ରେ କ୍ୟାରିୟର କେମିତି ରହିବ ନା, କର୍କଟ ବାର୍ଷିକ ରାଶିଫଳ ଅନୁଯାୟୀ କର୍କଟ ରାଶିର ଲୋକମାନେ ଚଳିତ ବର୍ଷ ସେମାନଙ୍କ ଚାକିରିରେ ହାରାହାରି ଫଳାଫଳ ପାଇବେ, କାରଣ ଶନି ଆପଣଙ୍କର ଅଷ୍ଟମ ଘରେ ବର୍ଷ ସାରା ରହିବାକୁ ଯାଉଛନ୍ତି। ଅଷ୍ଟମ ଘରେ ଶନି ଆପଣଙ୍କ ଚାକିରିରେ କିଛି ସମସ୍ୟା ସୃଷ୍ଟି କରିପାରିବେ। ଚାକିରିରେ ଆପଣଙ୍କୁ ହଠାତ୍ ଯାହାକୁ କୁହନ୍ତି ଆମକୁ ସ୍ଥାନାନ୍ତରଣ ସାମ୍ନା କରିବାକୁ ପଡ଼ିପାରେ ଏବଂ କିଛି ବ୍ୟକ୍ତି ମଧ୍ୟ ଚାକିରି ହରାଇ ପାରନ୍ତି। ଅପ୍ରେଲ 2024 ଶେଷ ସୁଦ୍ଧା ଚନ୍ଦ୍ର ରାଶିକୁ ନେଇ ଦଶମ ଘରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ କ୍ୟାରିୟରରେ କିଛି ପ୍ରତିକୂଳ ଫଳାଫଳ ଆଣିବ। ଦର୍ଶକ ବନ୍ଧୁ, 2024 ବର୍ଷର ପ୍ରଥମାର୍ଦ୍ଧରେ ତୁମର କ୍ୟାରିୟର ପଦୋନ୍ନତି ସୁଯୋଗ ଏବଂ ନୂତନ ଚାକିରି ଆଶା ଥିବା ପରି ମନେ ହୁଏ। ଏହି ବର୍ଷ ବୃହସ୍ପତିଙ୍କର ଗୋଚର ତୁମର କ୍ୟାରିୟର ସମ୍ବନ୍ଧରେ ଶୁଭଫଳ ଆଣିବ। ଅପ୍ରେଲ 2024 ପରେ ଅନୁକୂଳ ବୃହସ୍ପତି ଗୋଚର ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ଅନୁକୂଳ ସୁଯୋଗ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତ ସହିତ ଆପଣଙ୍କୁ କାର୍ଯ୍ୟ କରିବାର ଯୋଜନା କରିବାକୁ ପଡ଼ିବ, କାରଣ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ଟିକେ ଅନୁକୂଳ ଦେଖା ଯାଉଛି। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଜୁନ 29, 2024ରୁ ନଭେମ୍ବର 15, 2024 ମଧ୍ୟରେ ଶନି ରେଟ୍ରୋଗ୍ରେଡ ଗତିରେ ଗତି କରିବେ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର କ୍ୟାରିୟରରେ ଅଧିକ ଚ୍ୟାଲେଞ୍ଜ ଦ୍ୱାରା ଘେରି ରହିବେ ଏବଂ କାର୍ଯ୍ୟ କରିବାରେ ଆପଣଙ୍କୁ ଅଧିକ ସଚେତନତା ହେବାକୁ ପଡ଼ିବ, କାରଣ ଆପଣ ଆପଣଙ୍କ କାର୍ଯ୍ୟରେ ଭୁଲ କରିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, କର୍କଟ ବାର୍ଷିକ ରାଶିଫଳ 2024ରେ ଆର୍ଥିକ ଜୀବନ କେମିତି ରହିବ ନା, କର୍କଟ ବାର୍ଷିକ ରାଶିଫଳ ଅନୁଯାୟୀ ଅର୍ଥନୈତିକ ଦିଗ ବିଷୟରେ କହିବାକୁ ଗଲେ ଅପ୍ରେଲ 2024 ପର୍ଯ୍ୟନ୍ତ ବର୍ଷର ପ୍ରଥମାର୍ଦ୍ଧରେ କର୍କଟ ରାଶି ଲୋକଙ୍କ ଜୀବନରେ ଟଙ୍କା ପ୍ରବାହ ସେତଟା ସୁଗମ ହେବାର ସମ୍ଭାବନା ନାହିଁ, କାରଣ ଏହି ସମୟରେ ଖର୍ଚ୍ଚ ଟିକେ ଅଧିକ ହେବ। ବୃହସ୍ପତି ଚନ୍ଦ୍ର ରାଶିରେ ଦଶମ ଘରେ ସ୍ଥାନିତ ହେବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବୃହସ୍ପତି ଆପଣଙ୍କର ଷଷ୍ଠ ଏବଂ ନବମ ଘରର ପ୍ରଭୁ ହୋଇଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଉଭୟ ଆର୍ଥିକ ଲାଭ ଏବଂ ଅତ୍ୟାଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ମେ 1, 2024ରୁ ବୃହସ୍ପତିଙ୍କୁ ଚନ୍ଦ୍ର ରାଶିରୁ ଏକାଦଶ ଘରେ ରଖାଯିବ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଟଙ୍କା ପ୍ରବାହ ଉତ୍କୃଷ୍ଟ ହେବ ଏବଂ ଆପଣଙ୍କ ଧନ ସଂଗ୍ରହରେ ମଧ୍ୟ ସଫଳ ହେବେ। ଏହାପରେ ଅପ୍ରେଲ 2024 ପର୍ଯ୍ୟନ୍ତ ଦଶମ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ କିଛି ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ଅଛି। ଦ୍ୱିତୀୟ ଗୃହର ପ୍ରଭୁ ସୂର୍ଯ୍ୟ 13 ଅପ୍ରେଲ 2024ରୁ 14 ମେ 2024 ପର୍ଯ୍ୟନ୍ତ ଏକ ଅନୁକୂଳ ସ୍ଥିତିରେ ରହିବେ। ଏହିପରି ପରିସ୍ଥିତିରେ ଉପରୋକ୍ତ ଅବଧି ମଧ୍ୟରେ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିରେ ବୃଦ୍ଧି ଏବଂ ସଞ୍ଚୟ ପାଇଁ ପରିସର ଦେଖିପାରିବେ। ଦର୍ଶକ ବନ୍ଧୁ, 2024 ବର୍ଷର ଦ୍ୱିତୀୟ ଭାଗ ଅର୍ଥନୈତିକ ଦିଗରେ ଆପଣଙ୍କ ପାଇଁ ଲାଭ ଏବଂ ସଞ୍ଚୟର ସଂକେତ ଦେଖାଯାଉଛି। ଶନି ଆପଣଙ୍କର ଅଷ୍ଟମ ଘରେ ରହିବେ ଏବଂ ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ହାରାହାରି ଫଳାଫଳ ଦେବେ। ନବମ ଘରେ ଛାୟାଗ୍ରହ ରାହୁ ଏବଂ ତୃତୀୟ ଘରେ କେତୁ ଉଭୟ ଲାଭ ଏବଂ କ୍ୟାରିୟର ମିଶ୍ରିତ ଫଳାଫଳ ଦେଇପାରନ୍ତି। କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଅଷ୍ଟମ ଘରେ ସ୍ଥାନିତ ଶନିଙ୍କୁ ବା ଶନିଙ୍କ ଯୋଗୁଁ ଆପଣ ଅସାବଧାନତା ହେତୁ ଟଙ୍କା ହରାଇ ପାରନ୍ତି। ଏହା ସମ୍ଭବ ଯେ ଏକ ଯାତ୍ରା ସମୟରେ ଏହା ହୋଇପାରେ। ଶନିଙ୍କ ଏହି ସ୍ଥିତି ଆପଣଙ୍କୁ ଅବାଞ୍ଛିତ ଖର୍ଚ୍ଚ ମଧ୍ୟ କରାଇପାରେ, ଯାହା ଆପଣଙ୍କ ଜୀବନରେ ଅସୁବିଧା ଏବଂ ଚିନ୍ତାର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ନବମ ଘରେ ରାହୁଙ୍କ ସ୍ଥିତି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟାଇବ, ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କର ଆର୍ଥିକ ଦିଗକୁ ପରିଚାଳନା କରିବାରେ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ରାହୁଙ୍କ ଅବସ୍ଥା ଖର୍ଚ୍ଚ ବଢ଼ାଇପାରେ, ତଥାପି ଆପଣ ଏହି ଖର୍ଚ୍ଚ ଆପଣଙ୍କର ବାପା କିମ୍ବା ପରିବାର କୌଣସି ବୟସ୍କଙ୍କ ପାଇଁ ଖର୍ଚ୍ଚ କରିପାରିବେ। ଆହୁରି ମଧ୍ୟ ଶନିଙ୍କ ଏହି ସ୍ଥାନ ଆପଣଙ୍କୁ ଟଙ୍କା ଅର୍ଜନ କରିବାର ଚିରନ୍ତନ ଇଚ୍ଛା ମଧ୍ୟ ଦେଇପାରେ। ଏହିପରି ପରିସ୍ଥିତିରେ ଆପଣ ଆପଣଙ୍କ ଜୀବନରେ ଯାହା ଅର୍ଜନ କରିଛନ୍ତି, ଏହି ବର୍ଷ ଆପଣଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ଏହି ବର୍ଷ ତୃତୀୟ ଘରେ କେତୁଙ୍କ ସ୍ଥିତି ଆପଣଙ୍କୁ ଆଧ୍ୟାତ୍ମିକ ଉଦ୍ଦେଶ୍ୟରେ ସହିତ ଜଡ଼ିତ ଯାତ୍ରା କରିବାକୁ ସୁଯୋଗ ଦେଇପାରେ। ଶୁକ୍ର ବିଳାସ ଏବଂ ଆରାମର ଗ୍ରହ ମାର୍ଚ୍ଚ 31, 2024ରେ ଗୋଚର କରିବେ, ଯାହା 11 ଜୁନ 2024 ପର୍ଯ୍ୟନ୍ତ ରହିବେ। ଏହିଭଳି ପରିସ୍ଥିତିରେ ଅର୍ଥନୈତିକ ଦିଗ ଏହି ସମୟ ମଧ୍ୟରେ ଅନୁକୂଳ ହେବ। ଆପଣ ଭଲ ଟଙ୍କା ରୋଜଗାର କରିବାକୁ ଏବଂ ଆପଣଙ୍କ ଜୀବନରେ ଆରାମ ବୃଦ୍ଧି କରିବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, କର୍କଟ ବାର୍ଷିକ ରାଶିଫଳ 2024ରେ ଆପଣଙ୍କର ଶିକ୍ଷା କ୍ଷେତ୍ର କେମିତି ରହିବ ନା, କର୍କଟ ବାର୍ଷିକ ରାଶିଫଳ ସୂଚାଇ ଦେଉଛି ଯେ ଶିକ୍ଷାର ସମ୍ଭାବନା ଆପଣଙ୍କ ପାଇଁ ସେତେଟା ଅନୁକୂଳ ହେବ ନାହିଁ, କାରଣ ବୃହସ୍ପତି ଚନ୍ଦ୍ର ରାଶିରୁ ଦଶମ ଘରେ ଅବସ୍ଥିତ ଏବଂ ଅପ୍ରେଲ 2024 ପର୍ଯ୍ୟନ୍ତ ତାଙ୍କର ଗତି ଦୁର୍ବଳ କରିବେ। ଅପ୍ରେଲ 2024 ପରେ ଶିକ୍ଷା ଆପଣଙ୍କ ପାଇଁ ଅସୁବିଧାର କାରଣ ହେବ ନାହିଁ, କାରଣ ଏହି ବୃହସ୍ପତିଙ୍କ ଅନୁଗ୍ରହ ଆପଣଙ୍କ ଜୀବନରେ ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏକାଦଶ ଘରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କୁ ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଅଧ୍ୟୟନରେ ମଧ୍ୟ ସଫଳତା ଦେବ, କାରଣ ବୃହସ୍ପତି ମଧ୍ୟ ଆପଣଙ୍କର ନବମ ଘରର ପ୍ରଭୁ ଅଟନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ବର୍ତ୍ତମାନ ଗୋଚର ହେତୁ ଅପ୍ରେଲ 2024 ପର୍ଯ୍ୟନ୍ତ ଆପଣ ଅଧ୍ୟୟନରେ ଏକାଗ୍ରତା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହି ସମୟ ମଧ୍ୟରେ ଆପଣଙ୍କୁ ଏକାଗ୍ର ହେବାକୁ ପଡ଼ିବ ଏବଂ ଅଧ୍ୟୟନରେ ବିଭ୍ରାନ୍ତ ହେବାକୁ ପଡ଼ିବ ନାହିଁ। 2024 ବର୍ଷରେ ଅଷ୍ଟମ ଘରେ ଶନିଙ୍କ ସ୍ଥିତି ଅଧ୍ୟୟନରେ ସମ୍ବନ୍ଧରେ ନିଜର କାର୍ଯ୍ୟଦକ୍ଷତା ବଢ଼ାଇବାରେ ଅଳସୁଅତା ଏବଂ ଏକାଗ୍ରତାର ଅଭାବର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଅଧ୍ୟୟନ ସହିତ ଜଡ଼ିତ ବୁଧ ଗ୍ରହ 7 ଜାନୁଆରୀ 2024ରୁ 8 ଅପ୍ରେଲ 2024 ପର୍ଯ୍ୟନ୍ତ ଏକ ଅନୁକୂଳ ସ୍ଥିତିରେ ରହିବେ ଏବଂ ଏହି ସମୟ ମଧ୍ୟରେ ଆପଣ ଅଧ୍ୟୟନରେ ଭଲ ଅଗ୍ରଗତି କରୁଥିବାର ଏବଂ ଆଗକୁ ବଢ଼ୁଥିବାର ଦେଖାଯିବ। ବ୍ୟବସାୟ ଅଧ୍ୟୟନ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବ ଏବଂ ଏହି ଅବଧି ମଧ୍ୟରେ ଆପଣ ଶିକ୍ଷା କ୍ଷେତ୍ରରେ ଯାହାକୁ କୁହନ୍ତି ଆମର ସକାରାତ୍ମକ ପ୍ରଦର୍ଶନ କରୁଥିବା ଦେଖାଯିବ। କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଏହାପରେ ମେ 10 2024ରୁ ଜୁନ 14 2024 ମଧ୍ୟରେ ବୁଧଙ୍କର ସ୍ଥିତି ଆପଣଙ୍କ ଅଧ୍ୟୟନ ପାଇଁ ଅନୁକୂଳ ହେବ ଏବଂ ଆପଣ ଅପାର ସଫଳତା ପାଇବେ। ଏହି ବର୍ଷ ବୃହସ୍ପତିଙ୍କ ଦ୍ୱାରା ପରିଚାଳିତ ରାଶିର ନବମ ଘରେ ରାହୁଙ୍କ ଅବସ୍ଥା ଆପଣଙ୍କୁ ଅଧ୍ୟୟନରେ କିଛି ଏକାଗ୍ରତାର ଅଭାବ ଏବଂ କଠିନ ଅଧ୍ୟୟନ ପାଇଁ ଉତ୍ସାହର ଅଭାବ ଅନୁଭବ କରାଇପାରେ। ଦର୍ଶକ ବନ୍ଧୁ, କର୍କଟ ବାର୍ଷିକ ରାଶିଫଳ 2024ରେ ପାରିବାରିକ ଜୀବନ କେମିତି ରହିବ ଆସନ୍ତୁ ଜାଣିବା। ନା, କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନରେ ଦୃଷ୍ଟିରୁ କର୍କଟ ବାର୍ଷିକ ରାଶିଫଳ ସୂଚାଇ ଦେଉଛି ଯେ ମେ 1 2024 ପୂର୍ବରୁ ପାରିବାରିକ ଜୀବନ ଅତ୍ୟନ୍ତ ଅନୁକୂଳ ହେବ ନାହିଁ। ବୃହସ୍ପତି ଗୋଚର ଆପଣଙ୍କ ପାଇଁ ମେ 24 ପରେ ଅନୁକୂଳ ଯାହାକୁ କୁହନ୍ତି ହୋଇପାରେ, କାରଣ ଏହି ସମୟରେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ରହିବେ, ଯାହା ଆପଣଙ୍କ ପରିବାରରେ ଶାନ୍ତି ଏବଂ ସୁଖର କାରଣ ହେବେ। ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣ ଅନେକ ଶୁଭ ସୁଯୋଗ ଉପଭୋଗ କରୁଥିବା ଦେଖାଯିବ। ମେ 1 2024 ପରେ ବୃହସ୍ପତି ଏକାଦଶ ଘରେ ଯଦି ଆମେ ଦେଖାଯିବ ଘରେ ରହି ଆପଣଙ୍କ ପରିବାରରେ ସୁଖ କାରଣ ହେବେ। ଦଶମ ଘରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ହେତୁ ଆପଣଙ୍କର ମେ 2024 ପୂର୍ବରୁ ପାରିବାରିକ ଜୀବନ ଦୃଷ୍ଟିରୁ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମେ 2024 ପୂର୍ବରୁ ଆପଣ ପାରିବାରିକ ଜୀବନରେ ସୁଖରେ କିଛି ହ୍ରାସ ମଧ୍ୟ ଦେଖିବେ। ଅଷ୍ଟମ ଘରେ ବୃହସ୍ପତି ଥିବା ହେତୁ ମେ 2024 ପୂର୍ବରୁ ପରିବାରରେ ପାରସ୍ପରିକ ବୁଝାମଣା ଅଭାବ ହେତୁ ବିତର୍କରେ କାରଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ପାରିବାରିକର କିଛି ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଉପୁଜିପାରେ, ଯେଉଁ କାରଣରୁ ଆପଣ ନିଜ ପରିବାରରେ ଅଶାନ୍ତି ଏବଂ ସମନ୍ୱୟର ଅଭାବ ଅନୁଭବ କରିବେ। ଏହି ବର୍ଷ ଯଦି ଆମେ ଦେଖିବା, ଏହି ବର୍ଷ ମଧ୍ୟରେ ତୃତୀୟ ଘରେ କେତୁଙ୍କ ସ୍ଥିତି ପରିବାରରେ ସୁଖକୁ ବଢ଼ାଇପାରେ, କିନ୍ତୁ ଚଳିତ ବର୍ଷ ଅଷ୍ଟମ ଘରେ ଶନିଙ୍କ ଅନୁକୂଳ ସ୍ଥିତି ହେତୁ ଆପଣଙ୍କୁ ପାରିବାରିକ ଜୀବନ ସୁଖ ପାଇଁ ଧୈର୍ଯ୍ୟର ସହିତ କାମ କରିବାକୁ ପରାମର୍ଶ ଦିଆଯାଇଛି।
କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନ ଦୃଷ୍ଟିର ଧୈର୍ଯ୍ୟ ହୁଅନ୍ତୁ ଏବଂ ଆପଣ ଦେଖିବେ ଯେ ସମୟ ସହିତ ଜିନିଷ ଗୁଡ଼ିକ ଭଲ ହୋଇଯିବ। ମେ 2024 ଠାରୁ ପାରିବାରିକ ଜିନିଷ ଗୁଡ଼ିକ ଅନୁକୂଳ ଦେଖାଯିବା ଆରମ୍ଭ କରିବ, କାରଣ ଏହି ସମୟରେ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ସ୍ଥାନିତ ହେବେ ଏବଂ ବୃହସ୍ପତିଙ୍କର ଏହି ସ୍ଥିତି ପାରିବାରିକ ଜୀବନ ସମନ୍ୱୟ ରକ୍ଷା କରିବା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, କର୍କଟ ବାର୍ଷିକ ରାଶିଫଳ 2024 ପାଇଁ ପ୍ରେମ ଜୀବନ କେମିତି ରହିବ ଆସନ୍ତୁ ଜାଣିବା। ନା କର୍କଟ ବାର୍ଷିକ ରାଶିଫଳ ପ୍ରେମ ପ୍ରସଙ୍ଗରେ ସୂଚାଇ ଦେଉଛି ଯେ ମେ 2024 ପୂର୍ବରୁ ସମୟ ପ୍ରେମ ଏବଂ ବିବାହ ପାଇଁ ଏତେ ଅନୁକୂଳ ହେବ ନାହିଁ, କାରଣ ଏହି ସମୟ ମଧ୍ୟରେ ବ୍ୟକ୍ତିଙ୍କୁ ପ୍ରେମ ସହ ଜଡ଼ିତ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସମ୍ଭବ ଯେ ଏହି ସମୟ ମଧ୍ୟରେ ଆପଣ ପ୍ରେମ ସମ୍ବନ୍ଧରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଚଳିତ ବର୍ଷ ଅଷ୍ଟମ ଘରେ ଶନି ଉପସ୍ଥିତ ଥିବାରୁ ଏହା ହୋଇପାରେ। ଶନିଙ୍କର ଏହି ଅନୁକୂଳ ସ୍ଥିତି ପ୍ରେମ ଏବଂ ବିବାହ ପ୍ରତିକୂଳ ଫଳାଫଳକୁ ସୂଚାଇ ଦେଉଛି। ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 2024 ପରେ ଆପଣ ପ୍ରେମ ଏବଂ ବିବାହ ଦୃଷ୍ଟିକୋଣରୁ କିଛି ଶୁଭ ଫଳାଫଳ ଦେଖିପାରିବେ, କାରଣ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ଚନ୍ଦ୍ର ରାଶିରେ ଉପସ୍ଥିତ ରହିବେ କିମ୍ବା ବିବାହ ସମ୍ବନ୍ଧରେ ଆପଣ କିଛି ଭଲ ଖବର ପାଇପାରିବେ। ଅପ୍ରେଲ 2024 ପରେ ପ୍ରେମ ସମ୍ପର୍କ ପାଇଁ ସମୟ ଅନୁକୂଳ ହେବ, କାରଣ ଏହି ସମୟ ମଧ୍ୟରେ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ମେ 2024 ପୂର୍ବରୁ ବୃହସ୍ପତି ମେଷରେ ଅବସ୍ଥିତ ରହିବେ ଏବଂ ମେଷରେ ବୃହସ୍ପତିଙ୍କର ଏହି ସ୍ଥିତି ବିବାହ ପରି ଶୁଭ ଘଟଣା ପାଇଁ ଅନୁକୂଳ ବିବେଚନା କରାଯାଇ ନାହିଁ। ଅଷ୍ଟମ ଘରେ ଶନିଙ୍କ ଗୋଚର ଚନ୍ଦ୍ର ରାଶି ସହିତ ଆପଣଙ୍କୁ ପ୍ରେମ ଏବଂ ବିବାହ ସମନ୍ୱୟରେ ସମ୍ମୁଖୀନ ହୋଇ କରାଇପାରେ। ତୃତୀୟ ଘରେ କେତୁ ଏବଂ ନବମ ଘରେ ରାହୁ ପ୍ରେମ ସମ୍ପର୍କରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରୁଥିବା ଦେଖାଯାଏ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ସୁଖ ମଧ୍ୟ କମିପାରେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଅଷ୍ଟମ ଘରେ ଶନିଙ୍କ ସ୍ଥିତି ପ୍ରେମ ଏବଂ ବିବାହ ପାଇଁ ଅନୁକୂଳ ନୁହେଁ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ବୈବାହିକ ସମ୍ପର୍କ ଏବଂ ପ୍ରେମ ସମ୍ପର୍କରେ ସମନ୍ୱୟରେ ଅଭାବ ହୋଇପାରେ। ଦର୍ଶକ ବନ୍ଧୁ, କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ କେମିତି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଅଷ୍ଟମ ଘରେ ଶନି, ଦଶମ ଘରେ ବୃହସ୍ପତି ଇତ୍ୟାଦିର ପ୍ରତିକୂଳ ସ୍ଥିତି ହେତୁ ଆପଣ ଅପ୍ରେଲ 2024 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଦିଗରେ ମିଶ୍ରିତ ଫଳାଫଳ ପାଇବେ। ବୃହସ୍ପତି 24 ଅପ୍ରେଲ 2024 ଶେଷ ପର୍ଯ୍ୟନ୍ତ ଦଶମ ଘରେ ରହିବେ ଏବଂ ଏଠାରେ ବୃହସ୍ପତି ଏବଂ ଶନିଙ୍କ ମିଳନ ହେବାର ପ୍ରତିକୂଳ ଫଳାଫଳ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ମିଳିବ। ତଥାପି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଗମ୍ଭୀର ସମସ୍ୟା ରହିବ ନାହିଁ। ଦର୍ଶକ ବନ୍ଧୁ, ଅଷ୍ଟମ ଘରେ ଶନିଙ୍କ ସ୍ଥିତି ହେତୁ ଆପଣଙ୍କ ଆଖିରେ ଯନ୍ତ୍ରଣା, କ୍ରୋଧ, ଗୋଡ଼ରେ ଯନ୍ତ୍ରଣା ଇତ୍ୟାଦି ସାମ୍ନା କରିବାକୁ ପଡ଼ିବ। ଅଷ୍ଟମ ଘରେ ଶନିଙ୍କ ପ୍ରତିକୂଳ ସ୍ଥିତି ଅସୁସ୍ଥତା ଓ ମାନସିକ ଚାପ ସୃଷ୍ଟି କରିପାରେ। ବୃହସ୍ପତି ମେ 24ରୁ ଏକାଦଶ ଘରେ ବସିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶୁଭ ସଂକେତ ଦେଉଛି। ଏହି ସମୟରେ ଆପଣଙ୍କ ଜୀବନରେ ଉତ୍ସାହ ଦେଖାଯିବ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ଅଷ୍ଟମ ଘରେ ଶନିଙ୍କ ସ୍ଥିତି ହେତୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ ଏବଂ ନିୟମିତ ଭାବରେ ଆପଣଙ୍କର ସଠିକ ଖାଦ୍ୟ ଅନୁସରଣ କରିବାକୁ ପଡ଼ିବ। ଏହି ସମୟରେ ଏକ ମଧ୍ୟମ ଧରଣର ଖାଦ୍ୟ ଖାଆନ୍ତୁ ଏବଂ ଯୋଗ ବ୍ୟାୟାମ ପରି କାର୍ଯ୍ୟକଳାପରେ ଯୋଗ ଦିଅନ୍ତୁ ଏବଂ ଯଥାସମ୍ଭବ ଚାପ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବେ, ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ଯୋଗ ଏବଂ ଧ୍ୟାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଉତ୍ତମ ଶକ୍ତି ମିଳିବ। ମେ 2024 ପରେ ବୃହସ୍ପତି ଏକାଦଶ ଘରେ ଏକ ଅନୁକୂଳ ସ୍ଥିତିରେ ଆସିବେ, ଯେଉଁ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଅନୁକୂଳ ଫଳାଫଳ ଦେଖାଯିବ। କର୍କଟ ବାର୍ଷିକ ରାଶିଫଳ 2024ର ଉପାୟ କ'ଣ ରହୁଛି? ଦର୍ଶକ ବନ୍ଧୁ, ଯେଉଁ ସବୁ ଗ୍ରହ ଆପଣଙ୍କ ପାଇଁ ଅଶୁଭତ୍ୱ ହେବେ, ଯେଉଁ କିଛି କିଛି ଅଶୁଭତ୍ୱ ଆପଣଙ୍କ 2024 ପାଇଁ ଅଛି, ଆପଣ ତାକୁ କେମିତି ଶୁଭତ୍ୱରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ଆସନ୍ତୁ ଜାଣି ରଖିବା। ନା ପ୍ରତିକାର ହେଉଛି ପ୍ରତିଦିନ ଦୁର୍ଗା ଚାଳିଶା ପଢ଼ନ୍ତୁ ଏବଂ ଏହାକୁ ବିଶେଷ ଭାବରେ ମଙ୍ଗଳବାର ଦିନ ପଢ଼ିବା ଆବଶ୍ୟକତା। ଜୀବନରେ ଶୁଭ ଫଳାଫଳ ପାଇବେ 2024 ପାଇଁ ଯଦି ଦୁର୍ଗା ଚାଳିଶା ଆପଣ ପ୍ରତିଦିନ ସହିତ ମଙ୍ଗଳବାର ବିଶେଷ କରି ପଢ଼ିବେ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଶନିବାର ଦିନ ଆଉ ଏକ ପ୍ରତିକାର କ'ଣ ନା ଶନିବାର ଦିନ ଶନିଙ୍କ ପାଇଁ ଟିକେ ଶନି ମନ୍ଦିରରେ ହୋମ କରନ୍ତୁ ବା ହବନ କରନ୍ତୁ, କରିବାକୁ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳାଫଳ ମିଳିବ। ଆଉ ଏକ ପ୍ରତିକାର କ'ଣ ରହୁଛି ନା ଦୈନିକ 21 ଥର ଓମ୍, ଯାହାକୁ କୁହନ୍ତି ଆମର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକାର କ'ଣ ରହୁଛି ନା ଦୈନିକ 11 ଥର ନିୟମିତ ଭାବରେ ଓମ୍ ଗୁରବେ ନମ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, 2023ରେ ଆପଣ ଆମକୁ ପଚାରିଥିଲେ ଏକ ପ୍ରଶ୍ନ ବା କେତେକ ପ୍ରଶ୍ନ, ତାହାର ଉତ୍ତର ଆମେ ଏହି ଭିଡ଼ିଓ ମାଧ୍ୟମରେ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ରଖିଛୁ। ଦର୍ଶକ ବନ୍ଧୁ, ଆପଣ ବାରମ୍ବାର ପଚାରି ଯାଉଥିବା ପ୍ରଶ୍ନ 2024ରେ କର୍କଟ ରାଶି ଲୋକଙ୍କ ପାଇଁ ଭଲ ଦିନ କେବେ ଆସିବ? ଦର୍ଶକ ବନ୍ଧୁ, ଆମେ ଉତ୍ତରରେ ରଖୁଛୁ କ'ଣ ନା ଅପ୍ରେଲ 2024 ପରେ ସମୟ କର୍କଟ ରାଶିରେ ଲୋକମାନଙ୍କ ପାଇଁ ଅନୁକୂଳ ହେବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ଭଲ ଦିନ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆଉ ଏକ 2023ରେ ଆପଣ ପ୍ରଶ୍ନ ପଚାରିଥିଲେ, କ'ଣ ପଚାରିଥିଲେ ପ୍ରଶ୍ନ ଦର୍ଶକ ବନ୍ଧୁ? ନା କର୍କଟ ରାଶି ପାଇଁ ଭଲ ସମୟ କେବେ ହେବ କି? ଆମେ ଉତ୍ତରରେ ରଖିବୁ କ'ଣ ନା ଅପ୍ରେଲ 2024 ପରେ କର୍କଟ ରାଶିର ଲୋକମାନେ ଭଲ ସମୟ ପାଇବେ। ଆଉ ଏକ ମଧ୍ୟ ପ୍ରଶ୍ନ ଆପଣ କରିଥିଲେ 2023 ମସିହାରେ ଆମକୁ, କ'ଣ ପ୍ରଶ୍ନ କରିଥିଲେ ନା କର୍କଟ ରାଶିର ଲୋକମାନେ କେବେ ଟଙ୍କା ପାଇବେ? ଦର୍ଶକ ବନ୍ଧୁ, ଆମେ ଉତ୍ତରରେ ରଖିବୁ ମେ 1 2024ରୁ ବୃହସ୍ପତି ଚନ୍ଦ୍ର ରାଶିର ଏକାଦଶ ଘରେ ବସିବେ, ଯେଉଁଥିପାଇଁ ଆପଣ ଜୀବନରେ ଟଙ୍କା ପ୍ରବାହ ଉତ୍କୃଷ୍ଟ ଏବଂ ମୁଦ୍ରା ଲାଭ ହେବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଆଉ ଏକ ଶେଷ ପ୍ରଶ୍ନ ଆପଣ 2023ରେ କର୍କଟ ରାଶି ବ୍ୟକ୍ତିମାନେ ମୋତେ କରିଥିଲେ, କ'ଣ ସେ ପ୍ରଶ୍ନ ଥିଲା ବ୍ୟକ୍ତି ଆମ ଦର୍ଶକ ବନ୍ଧୁଙ୍କର ନା କର୍କଟ ରାଶିର ଲୋକମାନେ କେଉଁ ବ୍ୟବସାୟ କରିବା ଉଚିତ? ଆମେ ଆପଣଙ୍କୁ କହିବୁ ଉତ୍ତରରେ ଚାକିରି ଏବଂ ବ୍ୟବସାୟରେ ଦୁଇଟି ଯାକରେ କାର୍ଯ୍ୟଦକ୍ଷତା ଉତ୍କୃଷ୍ଟ ରହିବ ବା ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2024 କର୍କଟ ରାଶିର ବାର୍ଷିକ ରାଶିଫଳ ଫଳାଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।